ବନ୍ଧୁଗଣ, ଯଦି ଆପଣମାନେ ମକର ସଂକ୍ରାନ୍ତି ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏହି ଜିନିଷଟିକୁ ରଖିଦେଉଛନ୍ତି, ତେବେ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଗୃହକୁ ଚାଲି ଆସିଥାନ୍ତି। ବନ୍ଧୁଗଣ, ଝାଡ଼ୁ ତ ପ୍ରତ୍ୟେକ ଲୋକମାନଙ୍କ ଗୃହରେ ରହିଥାଏ, କିନ୍ତୁ ଆପଣ କ'ଣ ଜାଣନ୍ତି ଝାଡ଼ୁକୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ? ବନ୍ଧୁଗଣ, ଝାଡ଼ୁକୁ ନେଇ ବହୁତ ଶୁଭ ଏବଂ ଅଶୁଭ ବିଷୟରେ ବର୍ଣ୍ଣନା କରାଯାଇଅଛି ଏବଂ ଝାଡ଼ୁକୁ ଆପଣ କେଉଁଠି ରଖିବେ, କିପରି ରଖିବେ, ଝାଡ଼ୁ ଆପଣ କେଉଁଦିନ କିଣିବେ, କେଉଁଦିନ ଫୋପାଡ଼ିବେ, ତାହାର ମଧ୍ୟ ବହୁତ ବିଶେଷ ନିୟମ ରହିଅଛି। ତେଣୁ ମକର ସଂକ୍ରାନ୍ତି ଦିନ ଆପଣ ଝାଡ଼ୁକୁ ନେଇ ଏକ ବିଶେଷ ଉପାୟ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିନେବା ସେଇ ଉପାୟ ବିଷୟରେ। ତା ସହିତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହା କହିବି, ମକର ସଂକ୍ରାନ୍ତି ଦିନ ଏହି ପାଞ୍ଚଟି ସ୍ଥାନରେ ଯଦି ଆପଣ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଗୃହରେ ହୋଇଥାଏ ଧନର ବର୍ଷା, ଅର୍ଥାତ୍ ଧନ ଆସିବାର ଅନେକ ମାର୍ଗ ଆପଣଙ୍କ ପାଇଁ ଖୋଲି ଯାଇଥାଏ। ଆପଣଙ୍କୁ ବ୍ୟାପାର ବାଣିଜ୍ୟରେ ଆଶାଠାରୁ ଅଧିକ ଲାଭ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଝାଡ଼ୁ ଆମ ଗୃହରୁ ସମସ୍ତ ଅଳିଆକୁ ବାହାରକୁ ବାହାର କରିବା ସହିତ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ମଧ୍ୟ ଝାଡ଼ୁ ବାହାର କରିଦେଇଥାଏ। ତେଣୁ ବନ୍ଧୁଗଣ, ଝାଡ଼ୁ ସହିତ ବହୁତ କିଛି ଅର୍ଥାତ୍ ଅନେକ ପ୍ରୟୋଗ ବିଷୟରେ ବର୍ଣ୍ଣନା କରାଯାଇଅଛି। ତେବେ ବନ୍ଧୁଗଣ, ସେହି ପ୍ରୟୋଗମାନଙ୍କ ମଧ୍ୟରୁ ଏମିତି କିଛି ଖାସ୍ ପ୍ରୟୋଗ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଅଛି, ଯାହାର ପ୍ରୟୋଗ ଦ୍ୱାରା ଆପଣ ନିଜ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଏହା ଦ୍ୱାରା ଆପଣଙ୍କ ଗୃହରେ ଚାଲୁଥିବା କଳହ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣ ଦୀପାବଳି ଦିନ ଝାଡ଼ୁ କିଣୁଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଦୀପାବଳି ଦିନ ଯଦି ଆପଣ ଝାଡ଼ୁର ପୂଜା କରନ୍ତି ଏବଂ ଶୋଇବା ପୂର୍ବରୁ ଆପଣ ଝାଡ଼ୁ ତଳେ ଏହି ଗୋଟିଏ ଜିନିଷଟିକୁ ରଖିଦେଉଛନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ତେଣୁ ମକର ସଂକ୍ରାନ୍ତି ଦିନ ଆପଣ ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ଲଗାନ୍ତୁ ନାହିଁ ଏବଂ କୌଣସି ବି ଦିନ ସନ୍ଧ୍ୟା ପରେ ଘରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ତେଣୁ ଶାସ୍ତ୍ର ଅନୁସାରେ ଯଦି ଆପଣ ଏପରି କରନ୍ତି, ଅର୍ଥାତ୍ ସନ୍ଧ୍ୟା ସମୟରେ ଏବଂ ସନ୍ଧ୍ୟା ପରେ ଆପଣ ଯଦି ଘରେ ଝାଡ଼ୁ ଲଗାନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପରିତ୍ୟାଗ କରିଦେଇଥାନ୍ତି। ସୂର୍ଯ୍ୟାସ୍ତ ପରେ ଘରେ କେବଳ ଝାଡ଼ୁ ଲଗାଇବା ନୁହେଁ, ବରଂ ପୋଛା ମଧ୍ୟ ଲଗାଇବା ଉଚିତ ନୁହେଁ। ତେବେ ଯଦି ଆପଣଙ୍କୁ ଅତ୍ୟନ୍ତ ଜରୁରୀ ପଡ଼ୁଛି, ତେବେ କେବଳ ଆପଣଙ୍କ ଘରେ ଆପଣ କେବଳ ଝାଡ଼ୁ ଲଗାଇ ପାରିବେ। ମାତ୍ର ରାତ୍ରି ସମୟରେ ଆପଣ କେବେ ବି ଭୁଲରେ ବି ଆପଣ ଘରେ ପୋଛା ଲଗାନ୍ତୁ ନାହିଁ ଏବଂ ମନେ ରଖିବେ କି ଝାଡ଼ୁ କରିସାରିବା ପରେ କେବେ ବି ଘରର ଅଳିଆକୁ ନେଇ ବାହାରେ ଫୋପାଡ଼ିବେ ନାହିଁ। ସେହି ଅଳିଆ ଗୁଡ଼ିକୁ କୌଣସି ଜାଗାରେ ବାନ୍ଧି କରି ରଖିଦେଇଥିବେ କିମ୍ବା ଆପଣ କୌଣସି ସ୍ଥାନରେ ଗୋଟିଏ କୋଣରେ ସେହି ଅଳିଆକୁ ରଖିଦେବେ। ତା ପରଦିନ ସକାଳେ ଆପଣ ବାହାରେ ଫୋପାଡ଼ି ପାରିବେ। ତେବେ ଏହିସବୁ କଥାର ନିୟମ ଏବଂ ଏହିସବୁ କଥାକୁ ଆପଣ ଧନତେରସ ଏବଂ ଦୀପାବଳିରେ ମନେ ରଖିବାର ଅଛି। ମକର ସଂକ୍ରାନ୍ତି ଦିନ ଝାଡ଼ୁକୁ ଏମିତି ଜାଗାରେ ରଖନ୍ତୁ ଯେପରି ଝାଡ଼ୁ ଉପରେ କୌଣସି ବାହାର ଲୋକର ନଜର ନ ପଡ଼ିବ, କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିଥାଏ। ଝାଡ଼ୁ ଲଗାଇବା ସମୟରେ ଅଳିଆକୁ ଏମିତି ଏଇଠି ସେଇଠି ପକାନ୍ତୁ ନାହିଁ। ଅଳିଆକୁ ସର୍ବଦା ଗୋଟିଏ ଜାଗାରେ ରଖନ୍ତୁ। ଦୀପାବଳି ଦିନ ଯଦି ଆପଣ ସ୍ୱପ୍ନରେ ଝାଡୁ ଦେଖନ୍ତି, ତେବେ ଏହା ଆପଣଙ୍କୁ ମା ଲକ୍ଷ୍ମୀ ଘରକୁ ଲକ୍ଷ୍ମୀ ଆଗମନର ସଂକେତ ଦେଇଥାନ୍ତି। ଏହା ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ ପୁରୁଣା ଝାଡୁ ରହିଅଛି, ଯାହାକି ଆପଣଙ୍କ ଘରେ ଝାଡୁ କରାଇବା ପାଇଁ ଉପଯୋଗୀ ହୋଇ ରହିନାହିଁ, ତେବେ ଆପଣଙ୍କ ଘରେ ଯାହା ବି କିଛି ଭଙ୍ଗାରୁଜା ଝାଡୁ ରହିଅଛି, ଯେଉଁ ଝାଡୁ କି ଖରାପ ହୋଇସାରିଛି, ତାକୁ ଆପଣ ଘରୁ
ମକର ସଂକ୍ରାନ୍ତି ପୂର୍ବରୁ
ହିଁ କାଢ଼ି ଦିଅନ୍ତୁ
ଏବଂ ମକର ସଂକ୍ରାନ୍ତି ଦିନ ଆପଣ
ନୂଆ ଝାଡୁର ପ୍ରୟୋଗ କରନ୍ତୁ। ମନେ ରଖିବେ, ଝାଡୁକୁ ବ୍ୟବହାର କରିବା ପୂର୍ବରୁ ଝାଡୁକୁ ଯଥାବିଧି ପୂର୍ବକ ପୂଜାର୍ଚ୍ଚନା କରିବା ଉଚିତ। ତାପରେ ସେଇ ଝାଡୁକୁ ଆପଣ ବ୍ୟବହାର କରିବା ଉଚିତ। ମନେ ରଖନ୍ତୁ, ଯେଉଁ ଝାଡୁ ବହୁତ ଖରାପ ହୋଇଯାଇଥାଏ, ସେହି ଝାଡୁରେ ଯଦି ଆପଣ ଘର ସଫା କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକତା ବଢ଼ିଥାଏ। ତେବେ ସେହି ଝାଡୁକୁ ଯଦି ଆପଣ ଘରୁ ବାହାର କରିଦେଉଛନ୍ତି, ତେବେ ସେହି ଝାଡୁ ସହିତ ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକତା ମଧ୍ୟ ଚାଲି ଯାଇଥାଏ। କାରଣ ଯଦି ଆପଣ ଖରାପ ଝାଡୁରେ ଝାଡୁ କରୁଛନ୍ତି ଏବଂ ସେଥିରୁ ଆପଣଙ୍କ ଘରେ ଟୁକୁଡ଼ା ପଡୁଛି, ତେବେ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥାଏ। ଏହା ସହିତ ଆପଣଙ୍କ ଗୃହକୁ ଅନେକ ସମସ୍ୟା ମଧ୍ୟ ଆସିଥାଏ। ତେଣୁ ପୁରୁଣା ଝାଡୁକୁ ଆପଣ ଘରେ ବ୍ୟବହାର କରିବା ଉଚିତ ନୁହେଁ।
ଆପଣ ଯଦି ମକର ସଂକ୍ରାନ୍ତି ଦିନ ଘରକୁ
ନୂଆ ଝାଡୁ ଆଣନ୍ତି, ତେବେ ସେଇ ଝାଡୁ ସହିତ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଗୃହରେ ଧନ ଧାନ୍ୟ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏବଂ ଝାଡୁକୁ ଘରର ଏପରି ଜାଗାରେ ରଖନ୍ତୁ, ଯେଉଁଠାରେ କୌଣସି ବ୍ୟକ୍ତିଙ୍କର ନଜର ନ ପଡ଼ିବ। କାରଣ ଯେମିତି ଆପଣ ନିଜର ଧନକୁ ଆଲମାରିରେ ସାଇତି କରି ରଖନ୍ତି, ଅର୍ଥାତ୍ ଲୁଚାଇକି ରଖନ୍ତି, ବାହାର ଲୋକଙ୍କ ନଜରର ଆଢୁଆଳରେ ରଖନ୍ତି, ସେମିତି ଝାଡୁକୁ ମଧ୍ୟ ବାହାର ଲୋକଙ୍କ ଆଢୁଆଳରେ ରଖିବା ଉଚିତ। କାରଣ ଝାଡୁ ଉପରେ ବାହାର ଲୋକଙ୍କ ନଜର ପଡ଼ିବା ଦ୍ୱାରା ଏହା ଆପଣଙ୍କର ଧନହାନି କରାଇଥାଏ। ବନ୍ଧୁଗଣ, ଖୋଲା ଜାଗାରେ ଏବଂ ଆପଣଙ୍କ ଅଗଣାରେ, ଛାତ ଉପରେ ଝାଡୁ କଦାପି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ବଢ଼ିଥାଏ। ଆପଣ ଯଦି ଖୋଲା ଆକାଶ ତଳେ ଝାଡୁ ରଖନ୍ତି, ତେବେ ଆପଣଙ୍କ ଜୀବନରେ କଷ୍ଟ ବଢ଼ିଥାଏ। ତେବେ ବନ୍ଧୁଗଣ, ଆପଣ ଯେଉଁ ଜାଗାରେ ଘରେ ଝାଡୁ ରଖୁଛନ୍ତି, ତେବେ ଝାଡୁକୁ ଆପଣ ସଠିକ ଦିଗ ଏବଂ ସଠିକ ସ୍ଥାନରେ ରଖିବା ଉଚିତ। ତେବେ ଝାଡୁ ରଖିବା ପାଇଁ ସର୍ବୋତ୍ତମ ଦିଗ ହେଉଛି ଉତ୍ତର ପଶ୍ଚିମ ଦିଗ। ବନ୍ଧୁଗଣ, ଯଦି ଆପଣ
ମକର ସଂକ୍ରାନ୍ତି ଦିନ
ଶୋଇବା ପୂର୍ବରୁ ଝାଡୁ ତଳେ ଗୋଟିଏ ରୂପାର କଏନକୁ ରଖୁଛନ୍ତି, ଏହି କାର୍ଯ୍ୟଟିକୁ ଆପଣ ଧରିବେ, ଆପଣ ଆପଣଙ୍କ ଜୀବନରେ କେମିତି ଚମତ୍କାର ହେଉଛି ନିଜେ ଜାଣିପାରିବେ। ତେବେ ଆପଣଙ୍କ ପାଖରେ ଯଦି ଚାନ୍ଦିର କଏନ୍ ନାହିଁ, ତେବେ ଆପଣ 1 ଟଙ୍କିଆ ମୁଦ୍ରାକୁ ମଧ୍ୟ ଆଣି ଝାଡୁ ତଳେ ରଖିପାରିବେ।
ବନ୍ଧୁଗଣ, ଝାଡୁରେ ନକାରାତ୍ମକ ଶକ୍ତି ଗୁଡ଼ିକ ରହିଥାଏ ଏବଂ ଏହି ଟଙ୍କା ନିଜ ଭିତରକୁ ସେହି ନକାରାତ୍ମକ ଶକ୍ତିକୁ ଟାଣି ନେଇଥାଏ। ତା ପରଦିନ ଆପଣ ସେହି ଟଙ୍କାକୁ ଜଳରେ ପ୍ରବାହିତ କରିଦିଅନ୍ତୁ କିମ୍ବା କୌଣସି ଗଛ ମୂଳରେ ମାଟିରେ ପୋତି ଦିଅନ୍ତୁ। ଯଦି ଆପଣ ମକର ସଂକ୍ରାନ୍ତି ଦିନ ରାତିରେ ଶୋଇବା ପୂର୍ବରୁ ଝାଡୁ ତଳେ ଗୋଟିଏ ଚାନ୍ଦିର କଏନ୍ ରଖୁଛନ୍ତି କିମ୍ବା 1 ଟଙ୍କିଆ ମୁଦ୍ରାକୁ ରଖୁଛନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ବନ୍ଧୁଗଣ, ଯେତେବେଳେ ଆପଣ ନିଜ ଘରକୁ ସଫା କରୁଛନ୍ତି, ପ୍ରଥମେ ଆପଣ ପୋଛା ଲଗାନ୍ତୁ, ତାପରେ ଆପଣ ଘର ଝାଡୁ କରନ୍ତୁ।
ମକର ସଂକ୍ରାନ୍ତି ଦିନ ରାତିରେ
ଆପଣ ଏହା ମଧ୍ୟ କରିପାରିବେ କି ଝାଡୁ ତଳେ ଦୁଇଟି ଲବଙ୍ଗ ଏବଂ ଦୁଇଟି ଗୁଜୁରାତି ରଖିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଆପଣ ଚାହିଁଲେ ଝାଡୁ ତଳେ କଉଡ଼ି ମଧ୍ୟ ରଖିପାରିବେ, କାରଣ କଉଡ଼ି ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। କାରଣ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା ଏବଂ କଉଡ଼ିର ଉତ୍ପତ୍ତି ମଧ୍ୟ ସମୁଦ୍ର ମନ୍ଥନରୁ ହୋଇଥିଲା, ଯାହା ଫଳରେ କି ଏହି କଉଡ଼ି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବଂ ଯଦି ଆପଣ
ମକର ସଂକ୍ରାନ୍ତି ଦିନ ରାତିରେ
ଶୋଇବା ପୂର୍ବରୁ ଝାଡୁ ତଳେ କଉଡ଼ି ରଖୁଛନ୍ତି, ଏହା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ ଏବଂ ଆପଣଙ୍କ ଜୀବନର ସମସ୍ତ କଷ୍ଟ ମଧ୍ୟ ଦୂର ହୋଇଥାଏ। ଆପଣମାନେ ଚାହିଁବେ ଯଦି
ମକର ସଂକ୍ରାନ୍ତି ଦିନ ରାତିରେ
ଝାଡୁ ତଳେ ମୟୂର ପୁଞ୍ଛକୁ ମଧ୍ୟ ରଖିପାରିବେ, କାରଣ ମୟୂର ପୁଞ୍ଛ ଆପଣଙ୍କ ଘରୁ ନକାରାତ୍ମକତାକୁ ଦୂର କରି ଆପଣଙ୍କ ଗୃହରେ ସକାରାତ୍ମକତା ବୃଦ୍ଧି କରାଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମୁଖ୍ୟତଃ ସେହି ପାଞ୍ଚ ଗୋଟି ଜାଗା ବିଷୟରେ। ତେବେ ସେହି ପାଞ୍ଚଟି ଜାଗାରେ
ଯଦି ମକର ସଂକ୍ରାନ୍ତି ଦିନ ଆପଣ
ଦୀପ ଲଗାଇ ଥାନ୍ତି, ତେବେ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଥାଏ। ବନ୍ଧୁଗଣ,
ମକର ସଂକ୍ରାନ୍ତି ଦିନ
ଦୀପ ଜଳାଇବା ସହିତ ଆମ ସବୁ ଘରକୁ ମଧ୍ୟ ଆଲୋକିତ କରାଇଥାଉ। ଏମିତି ବି ଆମ ଘର ବାହାରକୁ ମଧ୍ୟ ଆମେ ଆଲୋକିତ କରାଇଥାଉ। ମାତ୍ର ଅଶ୍ୱତ୍ଥ ଗଛ ମୂଳରେ
ମକର ସଂକ୍ରାନ୍ତି ଦିନ
ଏକ ଦୀପକୁ ପ୍ରଜ୍ୱଳନ କରନ୍ତୁ। ମାନା ଯାଇଥାଏ କି ଅଶ୍ୱତ୍ଥ ଗଛର ମୂଳରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତେବେ
ମକର ସଂକ୍ରାନ୍ତି ଦିନ ଆପଣ
ଅଶ୍ୱତ୍ଥ ଗଛ ମୂଳରେ ଯାଇ ଗୋଟିଏ ଦୀପକୁ ପ୍ରଜ୍ୱଳନ କରନ୍ତି, ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ବିଶେଷ କରି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ।
ମକର ସଂକ୍ରାନ୍ତି ଦିନ ଆପଣଙ୍କ
ଗୃହକୁ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ନିଜର ମୁଖ୍ୟ ଦ୍ୱାର ପାଖରେ ଦୁଇ କବାଟ ପାଖରେ ଦୁଇଟି ଦୀପ ଅବଶ୍ୟ ଜଳାନ୍ତୁ। ଅର୍ଥାତ୍ ଆପଣଙ୍କର ମୁଖ୍ୟ ଫାଟକର ଦୁଇ ପଟେ, ଅର୍ଥାତ୍ ଡାହାଣ ପଟେ ଏବଂ ବାମ ପଟେ, ଦୁଇ ପଟେ ଦୁଇଟି ଦୀପ ଜଳାନ୍ତୁ। ମା ଲକ୍ଷ୍ମୀକୁ ଆପଣଙ୍କ ଗୃହକୁ ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ନାହିଁ। କୁହାଯାଇଥାଏ କି ଯେଉଁଠାରେ ଅନ୍ଧାର ରହିଥାଏ, ସେହି ଗୃହକୁ ମା ଲକ୍ଷ୍ମୀ କଦାପି ପ୍ରବେଶ କରିନଥାନ୍ତି। ସେଥିପାଇଁ ଆପଣ
ମକର ସଂକ୍ରାନ୍ତି ଦିନ ନିଜ ଗୃହକୁ
କେବେ ବି ଅନ୍ଧାର କରି ରଖନ୍ତୁ ନାହିଁ। ଏହା ସହିତ ଆପଣଙ୍କ ଗୃହର ଅଗଣାରେ ମଧ୍ୟ ଦୀପ ଜଳାଇବା ପାଇଁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ,
ମକର ସଂକ୍ରାନ୍ତି ଦିନ
ସନ୍ଧ୍ୟା ହେବା ମାତ୍ରେ ହିଁ ଆପଣ ଦୀପ ଜାଳିବା ଆରମ୍ଭ କରିଦେବା ଉଚିତ। ତୃତୀୟ ସ୍ଥାନଟି ହେଉଛି
ମକର ସଂକ୍ରାନ୍ତି ଦିନ ତ ନିଜ ଘରେ ପୂଜା କରିବେ,
ମାତ୍ର ଏହି ଦିନ ଯଦି ଆପଣଙ୍କର ଘର ବାହାରେ କୌଣସି ମନ୍ଦିର ଅଛି, ତେବେ ସେହି ମନ୍ଦିରକୁ ମଧ୍ୟ ଦୀପରେ ଆପଣ ସଜାଇବା ଉଚିତ। ଏହା ଦ୍ୱାରା ଆପଣ ଈଶ୍ୱରଙ୍କର ସେବା କରିବାର ସୁଯୋଗ ପାଇବେ। ମାନା ଯାଇଥାଏ କି ସମସ୍ତ ପୂଜାର ଅନ୍ୟ ବିଧିବିଧାନ ରହିଅଛି
ଏବଂ ମକର ସଂକ୍ରାନ୍ତି ଦିନ
ଏହି ଉପାୟକୁ ବହୁତ ବିଶେଷ ବୋଲି ମାନାଯାଇଥାଏ। ଏହା ଦ୍ୱାରା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ।
ମକର ସଂକ୍ରାନ୍ତି ଦିନ
ଆପଣ ମା ବୃନ୍ଦାବତୀଙ୍କ ପାଖରେ ଦୀପ ମଧ୍ୟ ପ୍ରଜ୍ୱଳନ କରି ରଖିବା ଉଚିତ। ଏହା ଦ୍ୱାରା ମା ବୃନ୍ଦାବତୀ ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି।
ମକର ସଂକ୍ରାନ୍ତି ଦିନ
ଆପଣ ଶିବ ଶଙ୍କରଙ୍କ ପାଖରେ ଅର୍ଥାତ୍ ଶିବଲିଙ୍ଗ ପାଖରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ମନର ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁଗଣ, ଅନ୍ୟ ଜାଗା ମାନଙ୍କରେ ଆପଣ ଦୀପ ଜାଳିବା ସହିତ ଏହି ମୁଖ୍ୟତଃ ପାଞ୍ଚଟି ଜାଗାରେ ଦୀପ ଜାଳିବା ପାଇଁ ଭୁଲିବେ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କର ହିଁ ଫାଇଦା ହେବ।
ମକର ସଂକ୍ରାନ୍ତି ଦିନ
ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ ଏବଂ ଏହା ଦ୍ୱାରା ଆମେ ଈଶ୍ୱରଙ୍କୁ ପ୍ରସନ୍ନ ମଧ୍ୟ କରିଥାଉ। ତେବେ ବନ୍ଧୁଗଣ,
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ
ଏବଂ ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ
ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି।
ନମସ୍କାର।